ତମେ ମୁଣ୍ଡ ବାଡେଇ ବାଡେଇ ଏଠି ମରିଗଲେ ବି ମୁଁ ତମକୁ କେବେ ବି ଭଲ ପାଇବିନି।
ପାଇବୁନି ତ? ସତରେ ପାଇବୁନି ତ? ମୋ କଙ୍କଡ଼ା କିଲି ଫେରା, ମୁଁ ଯୋଉ ତତେ କିଣିକି ଦେଇଥିଲି। ଆଉ ଡବ ସାବୁନ ଦେ।
ଗୋଟେ ଅସୁବିଧାରେ ପଡିଯାଇଛି।
ଆଜ୍ଞା।
ତାଙ୍କୁ ଟିକେ ନେଇ ଝାରସୁଗୁଡ଼ା ଷ୍ଟେସନରେ ଛାଡ଼ି ଦେଇଲୁ।
ଛାଡ଼ିଦେଇ, ଛାଡ଼ିଦେଇ, ସର୍ଟକଟ ଛାଡ଼ିଦେଇ। କେତେ ଦବ?
ଆରେ ବାବୁ, ମୋ ସକାଶେ ଟ୍ରେନ ମିସ୍ କରିଛନ୍ତି, ବୁଝିଲୁ? ପଇସାଟା ମୁଁ ଦେବି।
ଆବେ, ତୁ ଶାଶୁ ଛାଡ଼ିଲେ ଯାଇଥିଲି, 75 ଟଙ୍କା ତୁ ଆଜି ଦେଇନୁ।
ଭାଇ, ମୁଁ 5 ଟଙ୍କା ଦେଇଦେବି।
5 ଟଙ୍କା ମୁଁ ନେଇନି।
ଆଉ?
ମତେ କ୍ୱାର୍ଟର ଦେଇଦେ, କ୍ୱାର୍ଟର ଦେଲେ ପୁରା ଟେକିଦେବି, ପୁରା ପହଞ୍ଚେଇଦେବି। ଆସ।
ଏ।
ଜିତୁ ଭାଇ, ଏ ମଶାଟାକୁ ମାରିଲେ ଆଉଥରେ କଣ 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 ହଉଛି?
ଆଉ ତା ଅଣ୍ଡରାଟାକୁ ମାରିଦେଲୁ, ମାଇକିନାଟା ବିଧବା ହେଇଗଲା, କାନ୍ଦନ୍ତାନି କି?
ବୁଝିଲୁ ସାଙ୍ଗ, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ମୋର ଗୋଟେ ଗୋଡ଼ ପୁରୀରେ ଆଉ ଗୋଟେ ଗୋଡ଼ କଟକରେ ଅଛି।
ବାକ୍, ଏମିତି ସ୍ୱପ୍ନ ଦେଖିବୁନୁ, ଚଢି ଫାଟିଯିବ।
ମୋ ଖଇନି କିଏ ନେଇଛ ଦେଇଦିଅ, ମତେ ଝାଡା ମାଇଲାଣି। ମୋ ଖଇନି ଦବ ନା ନାଇଁ? ପକେଇଦେମି କହୁଛି, ଅଇଁଚି ମାଇଁଚି କହିଛି। ମୋ ଖଇନି ଯିଏ ନେଇଛି ତା ମାଇ ପାଖକୁ ମୁଁ
ର ର ର ର, ନେ ନେ ନେ, ତୋ ଖଇନି ନେ, ତୋ ଖଇନି ନେ।
ଭାଇ, ଫୁଲ ଦେଲ।
ଆଜ୍ଞା, ଆପଣ ମତେ କଣ ସ୍ପର୍ଶ କଲେ ବୋଧେ?
ହଁ, ଆପଣ ମତେ ଚକ୍ଷୁ ଆଦାନ ପ୍ରଦାନ କରିଥିଲେ।
ନାଇଁ, ମୁଁ ଆପଣଙ୍କୁ ଦେଖ।
ହ୍ୟାଲୋ, ତମର କି ଜାତି? ତେଲି। ଓହୋ, ଜାତି ଭିତରେ ତେଲି, ସହର ଭିତରେ ଦିଲ୍ଲୀ, ତରକାରୀ ଭିତରେ ଡାଲି, ପତର ଭିତରେ ଖଲି, ଫୁଲ ଭିତରେ ମଲ୍ଲି, ସମସ୍ତଙ୍କୁ ମୁଁ ଲାଇକ୍ କଲି।
ଏଣ୍ଡୁ, ଆରେ ସରି ଶବ୍ଦଟା କେତେ ଅଜବ ଦେଖ ଏଠି।
କଣ ହେଲା ଭାଇ?
ଆରେ ଦେଖେ, ତୁ ମତେ ସରି କହିଲେ ଚଳିବ, ମୁଁ ତତେ କହିଲେ ଚଳିବ, ମାନେ ଆମ ଭିତରେ ଆମେ ସରି କୁହା କୁହି ହେଲେ ଚଳିବ। ଆଉ ଯଦି ଥରଟେ ଡକ୍ଟର ସରି କହିଦବ, ତାହେଲେ ଖେଳ ସରିବ।
ଫାର୍ମଟାରେ ଆସିକି ମୁଁ ବେଣୀକୁ ହଲେଇ ଦେଲି ଲୋ କହୁନୁ, କୁକୁଡ଼ା ଫାର୍ମ ଦୌଲିଗଲା। ବାରମ୍ବାର କହିଲି କୁକୁଡ଼ାଙ୍କୁ ଟିକେ ପାଣି ଦେ, ଟିକେ ଦାନା ଦେ, ସେଗୁରା କିଛି ନାହିଁ। ତତେ ବାହା ହେଇକି ମୁଁ ବଡ଼ ଭୁଲ କଲି। ମୁଁ ସବୁ କାମ କରିବି, ସକାଳୁ ଉଠିକି ମୁଁ ଗୁହାଳ ପୋଛିବି, ସକାଳୁ ଉଠିକି ମୁଁ କୁକୁଡ଼ା
ବାବୁ ବାବୁ, ଭିକଟିଟା ଦିଅ।
ଭିକ ନବ? ହଉ ନେ।
ଟଙ୍କାଟା କଣ ଦଉଛ?
ହଉ ନେ।
10 ଟଙ୍କା କଣ ଦଉଛ?
ହଉ ନେ।
100 ଟଙ୍କା କଣ ଦଉଛ?
ଟିକେ ୱେଟ୍ କର। ଇଏ ହେଲା ଘରାର ପଟା ପାଉତି, ତୁ ଆକୁ ଧର, ଗାଡି ଘର ତ ଲାଗିଲା, ମୁଁ ଶଳା ଯାଉଛି ଭିକ ମାଗି।
ଆରେ, କୁହା ହଉଛି କିରେ?
ତୋ ଆଖିରେ କଣ କଷ୍ଟ ଅଛି? ସ୍କୁଲ ଡ୍ରେସ୍ ପିନ୍ଧିକି ଆସୁଛୁ କଣ ହନିମୁନ କରିବା ପାଇଁ? ଯା ଭାଇ, ବକୁ ବହୁତ ବକା କଥା ହଉଛି, ଯା।
ଶଳା ଦିଟା କଣ ମାଛ ଖାଇଥାନ୍ତି, ଲୋକ ଗୁଡ଼ା ଅଛନ୍ତି। ଏଇଟା ଭଲ ମାଛଟା, କେଡ଼େ ସୁନ୍ଦର ହେଇଛି ଲୋ। ହଁ, ଏଇ ଭାଇ ଆସିଗଲେ। ରହରେ ପୁଅ, କାଲି ଆସେ, ତମ ଦି ଜଣଙ୍କୁ ଏକା ସାଙ୍ଗେ ଖାଇବି।
ତୁ ବେଶୀ ରଙ୍ଗ ଦେଖଉଛୁ, ସବୁବେଳେ ତ ଫେସବୁକ୍ ଚଲଉଛୁ। କହିଲୁ, ଫେସବୁକ୍ ର ଓଡ଼ିଆ କଣ?
ଫେସବୁକ୍ ତ? ଫେସ୍ ମାନେ ମୁହଁ, ବୁକ୍ ମାନେ ବହି, ମୁହଁ ବହି।
ହଁ ତ, ମୁହଁ ବହି ନା ଦେହ ବହି ହେଇଥିବ।
ସମାନେ ଏକା ମୁଁ ତମର ମାଇ ପିଲା ବୋଲି ସେ କଥା ଭୁଲି ଯାଅନି। ଆଉ ପଚାରିବାର ଅଧିକାର ମୋର କେବଳ ଅଛି।
ମାଇ ପିଲା? ହେ ଭଗବାନ, ମୁଁ ଭୁଲି ଯାଇଥିଲି ମୋର ଗୋଟେ ମାଇ ପିଲା ଅଛି ବୋଲି। ମୁଁ ହାଟକୁ ଯାଉଥିଲି, ଆଉ ତିନି ଚାରିଟା ମାଇ ପିଲା ସାଙ୍ଗରେ ଧରିକି ଆସିଥାନ୍ତି, ଗୁଦୁରୁ ଗାଦୁରୁ କରିଥାନ୍ତି। ହାଟକୁ ଯାଉଥିଲି ପରିବା ପତ୍ର।
ହ୍ୟାଲୋ।
ହଲୋ ନାନୀ, କହ, ଆଉ କାଲି କିଏ ମେଲ ମାଡ଼ଗୋଳ ହେଲା ସବୁ?
କାଲି ନାଗିରେ ଚା କରିଥିଲି ଯେ ଚିନି ବଦଳେ ଲୁଣ ମେଞ୍ଚେ ପକେଇଦେଲି, ସେଥିପାଇଁ ଭାଇନା ଏମିତି ମାଡ଼ ଦେଲା, କେରକେରା କରି ଖାଲି ବାଡେଇଲା ରେ।
କଣ କହିଲୁ ତୁ? ଚିନି ନ ପକେଇ ଲୁଣ ପକେଇଦେଲୁ କିଲୋ?
ହଁ ରେ।
ଶଳା ମୁଁ ଭାଇନାକୁ କେତେ ଗାଳି କଲି, ଶଳା କାଳିଆ ଭାଇନାର ଆଉ ଡାକିଦେଲି, ଖଣ୍ଡା କାଟି ଧରିକିରି ହାଣିଆ ହେଲି। ତୁ କିଏ ଏମିତି କରୁଛୁ ଲୋ?
ହଁ ରେ ଭାଇ, ମୋର ଭୁଲ ହେଇଯାଇଛି ରେ, ମତେ ଗୋଟେ ଥର କ୍ଷମା କରିଦେ।
ତତେ କ୍ଷମା ନାହିଁ ଲୋ, ଗଲା ତତେ ଗୋଡେଇ ଗୋଡେଇ ହାଣି ଛୋଟି କରିଦେଇ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୁହ। ଯୋଉ ଝିଅମାନେ ବାହା ହେଇନ, ତୁମ ଫୋନ ନମ୍ବର ଦିଅ।
ଆଜି ବାହାଘରକୁ 50 ବର୍ଷ ପୁରିଲା, ଆଜି ପର୍ଯ୍ୟନ୍ତ କଣ ଶାଢୀ କିଣିକି ଦେଇପାରିଲନି? କାଇଁ ମଣିଷ ବାହା ହଉଥିଲା କେଜାଣି ୟାକୁ? ନା ନିଜେ ଭଲରେ ଖାଉଛି ନା ମତେ ଖାଇବାକୁ ଦଉଛି। ଦାନ୍ତ ଦେଖାଉଛୁ ଏଇନା, ପିଟିବି ଦେଖିବୁ ଏଇନା।
ମଦକୁ ନିନ୍ଦିବେନି ଆଜ୍ଞା। ନା, ତ୍ରେତୟାରେ କ୍ଷୀରି ପୁରୀ, ସତ୍ୟରେ ଘିଅ। କଣ କହିଲେ କବି? ତ୍ରେତୟାରେ କ୍ଷୀରି ପୁରୀ, ସତ୍ୟରେ ଘିଅ, କଳି ଯୁଗରେ ଫରେନ ଲିକର ଢୋକ ଢୋକ କରି ପିଅ।
ଇଏ ଶଳାଟା କିଏ ଆସି ବାଟରେ ରହିଛି, ମୁଁ ଯିବି କେମିତି? ମୋତେ ମାରିବନି ତ ଇଏ? ରହିତା ରହିତା, ମୁଁ ତା ପାଖକୁ ଯାଇ ଦେଖୁଛି ତାକୁ, ରହ। ଆରେ ମୁହଁଟା କ'ଣ କୋଉଠି ଦେଖିଲା ଭଳିଆ ମନେ ହେଉଛି, ମୋ ସାଙ୍ଗେ ମିଶି ଯାଉଛି ରେ। ଆମ ବାପାଙ୍କର ବଡ଼ ବାପା, ଆମ ବଡ଼ ଜେଜ। ଆ ପଳେଇ।
ବରଯାତ୍ରୀ ଯୋଉ ଯାଇଥିଲ, ସେ ଗାଁ ବାଲା କାହିଁ ତମକୁ ବାଡେଇଲେ କିରେ?
ଏ କଣ କହିବି, ଏ ଲୋକ ତାଙ୍କେ ମଦ ପିଇକିରି ଝିଅର ବଡ ଭାଇ କହୁଛି ମାଲ କୋଉ ଘରେ ବଇଛି।